ୟୁଏଫଓ ଭିଡିଓର ଯାଞ୍ଚ ପାଇଁ ପେଣ୍ଟାଗନ୍ ଗଠନ କରିନେଇଛି ଟାସ୍କ ଫୋର୍ସ। ଆମେରିକା ନୌସେନା ଅଧୀନରେ ଟାସ୍କ ଫୋର୍ସ ଗଠନ କରାଯାଇଛି। ୟୁଏପି ବା ଅନଆଇଡେଣ୍ଟିଫାଏ ଏରିଆଲ ଫେନୋମେନାର ପ୍ରକୃତି ଏବଂ ଉତ୍ପତ୍ତି ବିଷୟରେ ଅଧିକ ତଥ୍ୟ ଜାଣିହେବ ବୋଲି ୟୁଏପିଟିଏଫ୍ ବା Unidentified Aerial Phenomena Task Force ଗଠନ କରାଯାଇଥିବା ନେଇ ଆଶା ରଖିଛି ପ୍ରତିରକ୍ଷା ବିଭାଗ। ୟୁଏପି ଗୁଡ଼ିକୁ ଚିହ୍ନଟ କରିବା, ବିଶ୍ଳେଷଣ କରିବା, ତାଲିକାଭୁକ୍ତ କରିବା ଏହି ଟାସ୍କ ଫୋର୍ସର ଲକ୍ଷ୍ୟ। ବିଦେଶୀ ଆକ୍ରମଣକାରୀଙ୍କ ପରିବର୍ତ୍ତେ ଆମେରିକା ସୈନ୍ୟବାହିନୀ ପ୍ରକୃତରେ ଏହାର ଭୂତଳ ଶତ୍ରୁମାନଙ୍କ ସହ ଅନଆଇଡେଣ୍ଟିଫାଏ ଏରିଆଲ ଫେନୋମେନାକୁ ନେଇ ଏବେ ଚିନ୍ତିତ ହୋଇଉଠିଛି। ଡ୍ରୋନ୍ କିମ୍ବା ଅନ୍ୟାନ୍ୟ ବାୟୁବାହୀ ବ୍ୟବହାର ଉପରେ ମଧ୍ୟ ବେଶ ଚିନ୍ତିତ ହୋଇପଡ଼ିଛି ୱାଶିଂଟନ। ଆପଣ ଦେଖୁଥିବା କିଛି ଚିତ୍ର, ଯେତେବେଳେ କି ଆଜି ୱାଶିଂଟନ ଆକାଶରେ ଘୁରି ବୁଲୁଥିଲା ଏବଂ ଏହାକୁ ନେଇ ଯେତେବେଳେ କି ସାଟେଲାଇଟ୍ରୁ ଚିତ୍ର କଏଦ ହେବା ପରେ ମନରେ ପ୍ରଶ୍ନ ଜାଗିଛି ଯେ କୌଣସି ପ୍ରକାରର ଶତ୍ରୁ ଏହା ଆକ୍ରମଣ କରିଥାଇପାରେ ନା ଅନ୍ୟ କୌଣସି ଜୀବରୁ ଆସିଥିବା କିଛି ଗ୍ରହ ମଧ୍ୟ, ଅର୍ଥାତ୍ ଅନ୍ୟାନ୍ୟ ଜୀବଜଗତରେ ବା ଅନ୍ୟାନ୍ୟ ଗ୍ରହରେ ଜୀବନର କୌଣସି ସମ୍ଭାବନା ରହୁଛି କି, ଯାହା ୱାଶିଂଟନ ଆକାଶରେ ଆଜି କଏଦ ହୋଇଛି ଏ ଚିତ୍ରରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ, ସ୍ୱାଗତ କରୁଛୁ ଆଲୋଚନାକୁ। ୱାଶିଂଟନ ତରଫରୁ ଏଭଳି ଯେଉଁ ୟୁଏଫଟିଏଫ୍ ଗଠନ କରାଯାଇଛି, ଅର୍ଥାତ୍ ଏହି ସବୁ ଟାସ୍କ ଫୋର୍ସ କ'ଣ କାମ କରିବ? ଆଜି ଯାହା ୱାଶିଂଟନ ଆକାଶରେ ଯେଉଁ ଚିତ୍ର କଏଦ ହେଉଛି, ତାକୁ ନେଇ ଅଧିକ ବିଶ୍ଳେଷଣ କରାଯିବ ନା ଭୟ ରହିଛି, ଜିଜ୍ଞାସା ନା ବୈଜ୍ଞାନିକ ଗବେଷଣା?
ଆପଣ ଯାହା କହିଲେ ଠିକ କଥା। ଏଥିରେ ଜିଜ୍ଞାସା ବି ଅଛି, ବୈଜ୍ଞାନିକ ଗବେଷଣା ବି ଅଛି। ଆମେ ଯଦି ଏଇ ଆମେ ଯାହା କହୁଛେ ଅଚିହ୍ନା ଉଡ଼ନ୍ତା ବସ୍ତୁ ୟୁଏଫଓ ବା ଚିହ୍ନିତ ହୋଇପାରୁନଥିବା ବାୟବ ଘଟଣା ବା ୟୁଏପି, ଏଇସବୁ କଥାକୁ ଯଦି ଆମେ ଆଲୋଚନାକୁ ଆଣିବା, ତେବେ ଆମକୁ ଟିକେ ଇତିହାସକୁ ଯିବାକୁ ପଡିବ। ଏହିପରି ଘଟଣା ବା ଫେନୋମେନନ ବହୁତ ଆଗରୁ ଦେଖାଯାଇଛି। ଚତୁର୍ଥ ଶତକ ବା ଚତୁର୍ଥ ଖ୍ରୀଷ୍ଟାବ୍ଦରେ ଗ୍ରୀକରେ ଏଭଳି କିଛି ଘଟଣାର ଉଲ୍ଲେଖ କରିଛନ୍ତି ଜଣେ ଲେଖକ। ଏହା ପରେ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳେ ଆମେରିକା ଏବଂ ରୁଷିଆ ଭିତରେ ଗୋଟେ ପ୍ରକାର ଶୀତଳ ଯୁଦ୍ଧ ଚାଲିଥିଲା, ସେତେବେଳେ ମଧ୍ୟ ଏହି ପ୍ରକାର ଘଟଣା ବହୁତ ପରିଲକ୍ଷିତ ହୋଇଥିଲା। ତାପରେ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଆପଣ ଯାହା କହିଲେ ଯେ ୟୁଏସ ର ଏୟାରଫୋର୍ସ ଗୋଟେ ଟାସ୍କ ଫୋର୍ସ କରିଛନ୍ତି ଏବଂ ତା ଦ୍ୱାରା ସେମାନେ ଚାହୁଁଛନ୍ତି ଯେ ଏଇ ଯୋଉ ଅନଆଇଡେଣ୍ଟିଫାଏଡ ଏରିଆଲ ଫେନୋମେନାକୁ ଷ୍ଟଡି କରିବାକୁ। ତେବେ ଏଇଟା କିଛି ନୂଆ କଥା ନୁହେଁ। ବହୁତ ଆଗରୁ 1948 ମସିହାରେ ମଧ୍ୟ ୟୁଏସ ରେ ତିନୋଟି ପ୍ରୋଜେକ୍ଟ ଆସିଥିଲା। ଗୋଟେ ହଉଛି ପ୍ରୋଜେକ୍ଟ ସାଇନ୍, ଆଉ ଗୋଟେ ହଉଛି ପ୍ରୋଜେକ୍ଟ ଗର୍ସ, ଆଉ ଗୋଟେ ପ୍ରୋଜେକ୍ଟ ମଧ୍ୟ ଥିଲା ଯୋଉଟା କି ପ୍ରୋଜେକ୍ଟ ବ୍ଲୁ ବୁକ୍ ବୋଲି କୁହାଯାଉଥିଲା। ତେବେ ଏହାର ଲକ୍ଷ୍ୟ ଥିଲା ଯେ ଯେଉଁ ସବୁ ଏଇ ଘଟଣା ସବୁ ଦେଖାଯାଉଛି, ଅଚିହ୍ନା ଉଡ଼ନ୍ତା ବସ୍ତୁ ହଉ ବା ଚିହ୍ନିତ ହୋଇପାରୁନଥିବା ବାୟବୀୟ ଘଟଣାକୁ ହଉ, ଏଇ ଯୋଉ ଘଟଣା ମଝିରେ ମଝିରେ ଦେଖାଯାଉଥିଲା, ସେଇ ସବୁକୁ ଷ୍ଟଡି କରିବାକୁ ଏବଂ ତାର ଆନାଲିସିସ୍ କରିବାକୁ ଏବଂ ତା ବିଷୟରେ ସଠିକ ଜ୍ଞାନ ଗ୍ରହଣ କରିବାକୁ ଏହି ପ୍ରକାର ପ୍ରୋଜେକ୍ଟ ମଧ୍ୟ ଷ୍ଟାର୍ଟ କରାଯାଇଥିଲା। ତେବେ ଆପଣମାନେ ଜାଣିଥିବେ, ଏପ୍ରିଲ ମାସରେ ଯୋଉ ଆମେରିକାର ଏୟାରଫୋର୍ସ ଯୋଉ ପ୍ରକାର ଘଟଣା ଦେଖିଛି ଏବଂ ଯୋଉ ପ୍ରକାର ଭିଡିଓ ସେମାନେ କ୍ୟାପଚର କରିଛନ୍ତି, ଏଥିରୁ ନିଶ୍ଚିତ ଭାବରେ ଆମେରିକା ହଉ ବା ଯେକୌଣସି ଦେଶର ତାଙ୍କର ନିଜର ସୁରକ୍ଷା ଦିଗରେ ସେମାନେ ସଚେତନ ହୋଇ ଉଠିଛନ୍ତି ଏବଂ ସେମାନେ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଏହା କୌଣସି ଶତ୍ରୁ ଦେଶର କୌଣସି କାରସାଦି କିମ୍ବା ବାହ୍ୟ ଜଗତରୁ କୌଣସି ଯାନ ବା ବାହ୍ୟ ଜଗତରୁ କୌଣସି ଜୀବସତ୍ତା ଏହାକୁ ଆସୁଛି। ତେଣୁ ଏ ବିଷୟରେ ଆଗ୍ରହ ରହିବା ନିଶ୍ଚିତ ଭାବରେ ବହୁତ
UAPTF, Unidentified Aerial Phenomena Task Force, ଏସବୁକୁ ବାସ୍ତବରେ ସେଇ ସର୍ବେକ୍ଷଣକୁ ଯାଇପାରିବ କି, ସେଇ ସ୍ତରକୁ ପହଞ୍ଚି ପାରିବ କି, ଯଦି କୌଣସି ଅଲଗା ଗ୍ରହରୁ କୌଣସି ଜୀବ ଆସି ବୁଲୁଛନ୍ତି? ଆମେ ଏଲିୟନର ଉଦାହରଣ ନେଇପାରିବା ସାର୍, ତାହାକୁ ସ୍ପଷ୍ଟ ଭାବେ ସେମାନେ ବାଛି ବାହାର କରିପାରିବେ ଯେ ବାସ୍ତବରେ ଘଟଣା ଏୟା?
ଆକ୍ଚୁଆଲି ଏଠି ଗୋଟେ ଜିନିଷ ରହୁଛି, ଆମମାନଙ୍କୁ ବୁଝିବାକୁ ପଡିବ ଯେ ଆମମାନଙ୍କର ସୀମିତ ବିଜ୍ଞାନ ଜ୍ଞାନ ଏବଂ ଟେକ୍ନୋଲୋଜି ଆମ ପାଖରେ ବର୍ତ୍ତମାନ ଯାହା ବି ଅଛି, ଏଇ ସବୁ ଫେନୋମେନାକୁ ଷ୍ଟଡି କରିବାକୁ ନିଶ୍ଚିତ ଭାବରେ ଏହା ସୀମିତ। ତାର କାରଣ ଏଇଥିଲାଗି ମୁଁ କହୁଛି ଯେ କାରଣ ଏଇ ସବୁ ଘଟଣା ନିହାତି ନିୟମିତ ଭାବରେ ଘଟୁନାହିଁ। ଏହା ବହୁତ କଦବା କେମିତି ଘଟି ଯାଉଛି ଏବଂ ଏଇ ଯୋଉ ଘଟଣା ଘଟୁଛି, ଏହା ବହୁତ କମ ସମୟ ଲାଗି ରହୁଛି, ଯାହାକୁ କିଛି ତାକୁ କ୍ୟାପଚର କରିବା କିମ୍ବା ତାହାକୁ ତାର ଷ୍ଟଡି କରିବା କିମ୍ବା ତାର ଆନାଲିସିସ୍ କରିବା ବହୁତ କଷ୍ଟକର। ତେବେ ଯାହା ବି
ଦୁଇଟି ପ୍ରକାର ଜିନିଷକୁ ଆମେ ଦେଖୁଛେ। ଗୋଟିଏ ପଟେ ସନ୍ଦେହ ରହୁଛି କାଳେ ଡ୍ରୋନ୍ ଏବଂ ଅନ୍ୟପଟେ କୌଣସି ଜୀବଜଗତର ବା ଅନ୍ୟ ଜୀବଜଗତର ଗ୍ରହ ହେଇଥାଇପାରେ ବା ଅନ୍ୟ ଗ୍ରହର କୌଣସି ଜୀବ ହେଇଥାଇପାରେ। ଆଜିର ଏ ଚିତ୍ରକୁ ଦେଖି ଆପଣ କ'ଣ କହିବେ? ଆପଣଙ୍କର ବହୁ ଉପଲବ୍ଧି ମଧ୍ୟ ରହିଛି ଏ ସମ୍ପର୍କରେ। ପୂର୍ବରୁ ଏଭଳି ସମାନ ଚିତ୍ର ଆପଣ ଦେଖିଛନ୍ତି କେବେ?
ହଁ, ଆପଣ ଯାହା କହିଲେ ସେଇଟା ମୁଁ ସତ କଥା, କାରଣ ନିଶ୍ଚିତ ଭାବରେ ଦୁଇଟି ଜିନିଷ ରହୁଛି। ଗୋଟେ ଜିନିଷ ହଉଛି ଯେ ବାହ୍ୟ ଜଗତର କୌଣସି ଜୀବସତ୍ତା ହୁଏତ ପୃଥିବୀକୁ ଆସୁଛନ୍ତି। ଏ ପ୍ରକାର ଘଟଣା ବହୁତ ଆଗରୁ ବି ଘଟିଛି ଏବଂ ପ୍ରାୟତଃ ଯେତେ ସବୁ ଘଟଣା ପରିଲକ୍ଷିତ ହେଇଛି ଏପର୍ଯ୍ୟନ୍ତ, ଏଭଳି ରହିଛି ଯେ 10% ଘଟଣାକୁ କୌଣସି ବୈଜ୍ଞାନିକ ଆନାଲିସିସରେ ସେମାନେ ଆଇଡେଣ୍ଟିଫାଇ କରିପାରି ନାହାନ୍ତି। ତା ଅର୍ଥ କଣ ହେଇପାରେ? ତାମାନେ ସେଇଟା ହୁଏତ ଆମ ଜ୍ଞାନର ବାହାରେ ହେଇପାରେ କିମ୍ବା ଆମର ବର୍ତ୍ତମାନ ଯୋଉ ବିଜ୍ଞାନ ବା ଆମର ଯୋଉ ଟେକ୍ନୋଲୋଜି, ସେଇଟା ହୁଏତ ତାର କିଛି ସୀମାବଦ୍ଧତା ରହିଛି, ଯାହାଫଳରେ ଆମେ ତାକୁ ଜାଣିପାରୁନାହିଁ। ଆଉ ଯୋଉ କଥାଟି କହିଲେ, ଏହା ତ ହୁଏତ ଏଇଟା ନିଶ୍ଚିତ ଭାବରେ ବାହ୍ୟ ଜଗତକୁ ଆସିପାରେ। ତେବେ ଆପଣ ଜାଣିଥିବେ, ବର୍ତ୍ତମାନ ମହାକାଶରେ ଆମର ଯୋଉ ପ୍ରକାର ଚକ୍ଷୁ ରହିଛି ବା ଆଇ ରହିଛି, ଆପଣଙ୍କର ହବଲ ଟେଲିସ୍କୋପ ହଉ, ଚନ୍ଦ୍ରା ଟେଲିସ୍କୋପ ହଉ ବା ଆମର ଇଣ୍ଟରନ୍ୟାସନାଲ ସ୍ପେସ ଷ୍ଟେସନ ହଉ, ସେଥିରେ ଯୋଉ ପ୍ରକାର ଷ୍ଟଡି କରାଯାଉଛି, କିଛି ବର୍ଷ ତଳେ ଆମେ ଜାଣିନଥିଲେ ଯେ କେବଳ ଆମରି ଗ୍ରହାଣୁ ପୁଞ୍ଜ, ଆମର ତାରକା ପୁଞ୍ଜରେ କେବଳ ପୃଥିବୀ ରହିଛି ଏବଂ ଆମେ ଭାବି ପାରୁନଥିଲେ ଯେ ଆଉ କୌଣସି ଗ୍ରହାଣୁ ତାରକା ପୁଞ୍ଜରେ ପୃଥିବୀ ଭଳି କିଛି ଗ୍ରହ ରହିଥିବ। ତେବେ ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ 25 ପ୍ରାୟ ବହୁତ ଆଲୋକ ବର୍ଷ ପରେ ଏଭଳି କୌଣସି ଏପରି କିଛି ଗ୍ରହ ଆସିଛନ୍ତି ଯେଉଁମାନେ ପୁରା ପୃଥିବୀ ପରି ପରିଲକ୍ଷିତ ହୋଇଛନ୍ତି ଏବଂ ପୃଥିବୀର ଅବସ୍ଥା ପରି ସେଠି ଅବସ୍ଥା ରହିଛି ବୋଲି ଅନୁମାନ କରାଯାଉଛି।
କାର୍ତ୍ତିକ ସ୍ୱାଇଁ, ଆପଣ କିଛି ପୁସ୍ତକ ମଧ୍ୟ ଲେଖିଛନ୍ତି, ସେ ପୁସ୍ତକରେ ଏମିତି ଘଟଣାବଳୀକୁ ସ୍ଥାନ କିଛି ଦେଇଛନ୍ତି କି?
ହଁ, ନିଶ୍ଚିତ ଭାବରେ। ଏଥିରେ ଆକ୍ଚୁଆଲି ଏଇଟା ଗୋଟେ ବିଜ୍ଞାନ ନଭେଲ, ଏଥିରେ ବୈଜ୍ଞାନିକ ଉପନ୍ୟାସ ଏବଂ ଏଥିରେ କିଛି କିଛି ଘଟଣା ରହିଛି ଯେଉଁଥିରେ କି ଆମର ପୃଥିବୀରୁ କିଛି ଲୋକ ଯାଉଛନ୍ତି ଏବଂ ମଙ୍ଗଳ ଗ୍ରହରେ ସେମାନେ ଆଲିୟନ ମାନଙ୍କ ସହିତ ବା ବାହ୍ୟ ଜଗତର ଜୀବସତ୍ତା ଆସିଥିବା ସେମାନଙ୍କ ସହିତ ସାକ୍ଷାତକାର ଅଛି। ହୁଏତ ଏଇଟା ଗୋଟେ ପ୍ରକାର ବୈଜ୍ଞାନିକ ପରିକଳ୍ପନା ହେଇପାରେ, କିନ୍ତୁ ଆପଣମାନେ ଗୋଟେ କଥା ଏଇଠି ଆମେ ନିଶ୍ଚିତ ଭାବରେ ମନେ ରଖିବା, ଯାହା ଆଜି ବୈଜ୍ଞାନିକ ପରିକଳ୍ପନା ଥାଏ ତାହା ଦିନେ ନା ଦିନେ ପୁଣି ସତ୍ୟରେ ପରିଣତ ହୁଏ। ଆପଣମାନେ ଜାଣିଥିବେ, 1948 ମସିହାରେ ଯେତେବେଳେ ଆର୍ଥର ସି କ୍ଲାର୍କ ଯେତେବେଳେ ଜିଓ ଷ୍ଟେସନାରୀ ଅର୍ବିଟର ପରିକଳ୍ପନା ଦେଇଥିଲେ, ସେତେବେଳେ ତାହା ଗୋଟେ ଗଳ୍ପ ପରି ଲାଗିଥିଲା। କିନ୍ତୁ ଆପଣମାନେ ଜାଣିଥିବେ, ଠିକ 10 ବର୍ଷ ପରେ ଯେତେବେଳେ 1957 ମସିହାରେ ସ୍ପୁଟନିକ ଯେତେବେଳେ ମହାକାଶକୁ ଗଲା ଏବଂ ତାପରେ ପରେ ଯେତେବେଳେ ଭୂସ୍ଥିର ଉପଗ୍ରହ ମାନଙ୍କୁ ଛଡାଗଲା, ସେତେବେଳେ ସେଇ ଯୋଉ ଗଳ୍ପଟି ଥିଲା, ସେ ଗଳ୍ପଟି ପ୍ରକୃତରେ ସତ୍ୟରେ ହିଁ ସତ୍ୟର ରୂପ ନେଲା। ତେଣୁ ଏଇ ପ୍ରକାର ଯୋଉ ପ୍ରକାର ବୈଜ୍ଞାନିକ କଳ୍ପନା କେବଳ ମୋର ନୁହେଁ, ପୃଥିବୀର ବହୁତ ଲୋକ ଅଛନ୍ତି ଯୋଉମାନେ ୟୁଏଫଓ ଏବଂ ଇଟିଏ ଏଇ ସବୁ ଜିନିଷକୁ ନେଇକରି ଯୋଉ ପ୍ରକାର ପରିକଳ୍ପନା କରିଛନ୍ତି, ଆର କିଛି ବି ଭିତ୍ତିଭୂମି ଅଛି।
ଠିକ ଅଛି, କିନ୍ତୁ ବଲିଉଡ ମୁଭି ଆମେ ପିକେକୁ ନେଇପାରିବା, କୋଇ ମିଲ ଗୟାକୁ ନେଇପାରିବା, ସେଭଳି କିଛି ଉଦାହରଣ ଏ ଚିତ୍ରକୁ ଦେଖି ଅନୁମାନ କରିହୁଏ?
ନିଶ୍ଚିତ ଭାବରେ। ଆମେ ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ରହିଛି, ଆମର ଉପଗ୍ରହ ବିଜ୍ଞାନ, ମହାକାଶ ବିଜ୍ଞାନ ଯୋଉ ପ୍ରକାର ପରିସ୍ଥିତିକୁ ଆସୁଛି ଏବଂ ଆମର ଭବିଷ୍ୟତରେ ଯୋଉ ପ୍ରକାର ପରିକଳ୍ପନା ରହିଛି ମହାକାଶ ବିଜ୍ଞାନକୁ ନେଇକରି, ଏଥିରେ ନିଶ୍ଚିତ ଭାବରେ ବହୁତ କିଛି ଜିନିଷ କରାଯାଇପାରିବ। ମୁଁ ଭାବୁଛି ଯେ ପୃଥିବୀରେ ଯଦି ଆମେ ତିନୋଟି ଉପଗ୍ରହ ରଖିପାରିବା ଏବଂ ଯୋଉମାନଙ୍କର କାମ ହେବ କେବଳ ଏଇ ୟୁଏଫଓ ବା ୟୁଏପି ର ଷ୍ଟଡି କରିବା ବା ଆନାଲିସିସ୍ କରିବା, ଆମେ ନିଶ୍ଚିତ ଭାବରେ, କାରଣ ଏଇ ଯୋଉ ଘଟଣା ଘଟୁଛି ବହୁତ କମ ଘଟୁଛି, କିନ୍ତୁ ଯଦି ଆମେ କୌଣସି ପ୍ରକାର ଟେକ୍ନୋଲୋଜିର ପ୍ରୟୋଗ କରିପାରିବା ଏବଂ ସେପରି କିଛି ଉପଗ୍ରହ ରଖିପାରିବା ଯୋଉମାନଙ୍କର କେବଳ କାମ ହବ ଏଇ ୟୁଏଫଓ କିମ୍ବା ୟୁଏପି କୁ ଷ୍ଟଡି କରିବାକୁ, ଆମେ ନିଶ୍ଚିତ ଭାବରେ ଏ ବିଷୟରେ ବହୁତ କିଛି ତଥ୍ୟ ସଂଗ୍ରହ କରିପାରିବା। କାରଣ ଏଇଠି ଗୋଟେ କଥା ଆମେ ମନେ ରଖିବା ଯେ ଏଇ ଯୋଉ ଘଟଣା ଘଟୁଛି ବହୁତ କମ ସମୟରେ ଘଟୁଛି ଏବଂ ଏହା ବହୁତ କମ ସମୟ ଆମ ଦୃଷ୍ଟି ଭିତରେ ରହୁଛି। ଯଦି ଆମେ ଏଭଳି ଉପଗ୍ରହ ରଖିପାରିବା ମହାକାଶରେ, ଯିଏକି ଏହାକୁ କ୍ୟାପଚର କରିପାରିବ, ଏ ବିଷୟରେ ଅଧିକ ଜ୍ଞାନ ଆହରଣ କରିପାରିବ, ଏ ବିଷୟରେ ନିଶ୍ଚୟ ଭାରତ ମଧ୍ୟ ବହୁତ କିଛି, ଭାରତର ଅବଦାନ ମଧ୍ୟ ବହୁତ ରହିପାରିବ।
ଅର୍ଥାৎ ୟୁଏପି ଟିଏଫ୍ ବର୍ତ୍ତମାନ ସେଇ ଟାସ୍କ ଫୋର୍ସ ଉପରେ ବର୍ତ୍ତମାନ ନଜର ରହିବ ଯେ ବର୍ତ୍ତମାନ କେଉଁ ଦିଗକୁ ସେ ବିଶ୍ଳେଷଣ କରୁଛି, କ'ଣ ଚିହ୍ନଟ କରୁଛି।
ତେବେ ୟୁଏସ୍ ର ଯୋଉ ଲକ୍ଷ୍ୟ ରହିଛି, ମୁଖ୍ୟତଃ ସେମାନଙ୍କର ଯାହା ଆପଣମାନେ ଗାର୍ଡିଆନର ଯୋଉ ଆର୍ଟିକଲଟି ବାହାରିଛି ଏବଂ ସେଥିରେ ଆପଣ ଯଦି ଦେଖିବେ, ସେଥିରେ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି ସେମାନଙ୍କର ଯୋଉ ସିକ୍ୟୁରିଟି, ତାଙ୍କର ଯୋଉ ନ୍ୟାସନାଲ ସିକ୍ୟୁରିଟି ବା ଜାତୀୟ ସିକ୍ୟୁରିଟି, ସେ ବିଷୟରେ ସେମାନଙ୍କର ଧ୍ୟାନ ଅଧିକ। ତେଣୁ ଏଇ ଯୋଉ ଆମର ବାହ୍ୟ ଜଗତରେ ଯଦି କୌଣସି ଜିନିଷ ଆସୁଛନ୍ତି, ଆମକୁ ଏଇଠି ଗୋଟେ ବହୁତ କ୍ଲିୟରଲି ମନେ ରଖିବାକୁ ପଡିବ।
ଅର୍ଥାତ୍ ୟୁଏଫଓ ଭିଡିଓକୁ ଯାଞ୍ଚ କରିବା ପାଇଁ ଯେଉଁ ଟାସ୍କ ଫୋର୍ସ ଗଠନ କରାଯାଇଛି, ବର୍ତ୍ତମାନ ନଜର ରହିବ ଯେ ବାସ୍ତବରେ ଏହା ଡ୍ରୋନ୍ ନା ଅନ୍ୟ କୌଣସି ଗ୍ରହରୁ ଆସିଥିବା କୌଣସି ଜୀବ, ନା ଆମେ ଫିଲ୍ମ ପରଦାରେ ଦେଖିଥିବା ସେହି ପିକେ ଏବଂ କୋଇ ମିଲଗୟାର ସେହି ଚରିତ୍ର ମଧ୍ୟ ହୋଇପାରେ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। କାର୍ତ୍ତିକ ସ୍ୱାଇଁ ଆମ ସହିତ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଅଧିକ ଆଲୋଚନା କରୁଥିଲେ।